ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ଆଜି ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ବହୁ ବିଜେପି ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଧର୍ମଶାଳା ବିଜେଡିର ବହୁ ଛାମୁଆ ନେତା ଏବଂ କର୍ମୀ ମିଶ୍ରଣ ପର୍ବରେ ସାମିଲ ହେବେ। ପାଖାପାଖି 25,000 ଲୋକ ଏହି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏହି ଅବସରରେ। ଏକ ବଡ଼ ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯାଜପୁର ରାଜନୀତି ବର୍ତ୍ତମାନ ଏହାକୁ ନେଇକରି ସରଗରମ ରହିଛି। ଖାସ କରି ଆଲୋଚନା ଜୋରଦାର ହୋଇଛି ଯେ କେଉଁ କେଉଁ ବିଜେଡ଼ିର ପ୍ରମୁଖ ଚେହେରା ଏହି ମିଶ୍ରଣ ପର୍ବରେ ସାମିଲ ହେବେ, ତାକୁ ନେଇକି କ'ଣ ଚର୍ଚ୍ଚା ଆଲୋଚନା ଜାରି ରହିଛି ସେ ସମ୍ପର୍କରେ ଆମ ସହଯୋଗୀ ବିମଳ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ବିମଳ, କେତେବେଳେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ? ମନମୋହନ ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ, କ'ଣ ରାଜନୈତିକ ଚର୍ଚ୍ଚା ଯାଜପୁରରେ?
ଦେଖନ୍ତୁ ଭବାନୀ, ଆଜି ପ୍ରାୟ 10ଟା ସମୟରେ ବିଜେପିର ଯେଉଁ ମହାମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା ପର୍ବ ଯାଜପୁର ଜିଲ୍ଲାର ଜାରକା ଯେଉଁ ମହୋତ୍ସବ ପଡ଼ିଆ ଅଛି ସେଇଠି ଆରମ୍ଭ ହେବ। ଅନୁମାନ କରାଯାଉଛି ଯେ ପାଖାପାଖି 20ରୁ 25 ହଜାର ଭାରତୀୟ ଜନତା ପାର୍ଟିର ସମର୍ଥକ ଏହି ସମାବେଶରେ ଯୋଗ ଦେଇପାରନ୍ତି। ଏତଦ୍ ବ୍ୟତୀତ ଯିଏ ରାଜ୍ୟର ଦ୍ୱିତୀୟ ଥର ପାଇଁ ସଭାପତି ହୋଇଛନ୍ତି ମନମୋହନ ସାମଲ, ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରିବା ପାଇଁ ଏଠି ଗୋଟେ ବିରାଟ ଆୟୋଜନ କରାଯାଇଛି। ମୋଟାମୋଟି ଭାବରେ କିଛି ଦିନ ଧରି ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ଶିବିର ଚଳଚଞ୍ଚଳ ଅଛି। ଆଜିର ଏହି ସମାବେଶରେ ଯାଜପୁର ଜିଲ୍ଲାର ସାଂସଦ, ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ପ୍ରମୁଖ ଯୋଗଦେବେ। ସବୁଠୁ ବଡ଼ କଥା ହେଉଛି, ଯାଜପୁର ଜିଲ୍ଲାରେ ଧୀରେ ଧୀରେ ରାଜନୈତିକ ଚିତ୍ରପଟ କଡ଼ ଲେଉଟାଉଛି, ଯାହାର କିଛି ଦୃଶ୍ୟ ଆମେ ଦେଖିଥିଲୁ ଏଇ ଗତ ସପ୍ତାହରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଯଦି ବିଚାରକୁ ନିଆଯିବ, ତେବେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର କବ୍ଜାରେ ରହିଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅନେକ ସକ୍ରିୟ ନେତା, ଛାମୁଆ ନେତା, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସରପଞ୍ଚ, ସମିତି ସଭ୍ୟ, ଏମାନେ ସମସ୍ତେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅନୁରୂପ ଭାବରେ ମଧ୍ୟ ଧର୍ମଶାଳାର ଯେଉଁ ନିର୍ବାଚନ ମଣ୍ଡଳୀରେ ବିଚିତ୍ର ପ୍ରକାର ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳିଥିଲା। ଅନାସ୍ଥା କରାଯାଇଥିଲା ଧର୍ମଶାଳା ବ୍ଲକର ଯିଏ ଥିଲେ ପୂର୍ବତନ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ବିରୁଦ୍ଧରେ। ଅନାସ୍ଥା ଭୋଟ ପଡ଼ିବା ପୂର୍ବରୁ ସେ ନିଜର ଇସ୍ତଫା ପ୍ରଦାନ କରିଥିଲେ। କେଉଁଠି ନା କେଉଁଠି ଯାଜପୁର ଜିଲ୍ଲାରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଦୃଢ଼ ହେଉଛି ଏବଂ ବିଜୁ ଜନତା ଦଳ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚାପ ରହିବ। ଆଜିର ଏ ସମାବେଶ ନିଶ୍ଚିତ ଭାବରେ ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ବା ନେତା, ସେମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଯାହାର ପ୍ରତିଫଳନ ହୁଏତ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଭବାନୀ।
ବହୁତ ବହୁତ ଧନ୍ୟବାଦ ବିମଳ। ଆମ ସହଯୋଗୀ ଆମ ସହିତ ଧର୍ମଶାଳାରୁ ଲାଇଭ୍ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ ଆଜି ବିଜେପିର ଏକ ମହାମିଶ୍ରଣ ହେବ। ଏଥିରେ ମନମୋହନ ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ଜିଲ୍ଲା ରାଜନୀତିରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଖାସ କରି ଯାଜପୁର ଜିଲ୍ଲାର ରାଜନୀତି ଏବେ ଚଳଚଞ୍ଚଳ ହୋଇଛି। ଏ ସମ୍ପର୍କରେ ବିମଳ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ।